ଏଠି ଦିନ ପରେ ରାତି, ରାତି ପରେ ଦିନ, ସବୁ ସମୟରେ ଚାଲିଥାଏ ହରିନାମ। ଏହି ସ୍ଥାନ ଏମିତି ଏକ ପବିତ୍ର ସ୍ଥାନ, ଏଠାକୁ ଥରେ ଆସିଲେ ବାରମ୍ବାର ନିଶ୍ଚୟ ଆପଣଙ୍କର ଆସିବା ପାଇଁ ମନ ହେବ। ମନ ଭିତରେ ଥିବା ସମସ୍ତ ଚିନ୍ତା ଦୂର ହୋଇଥାଏ ଏଠାରେ କିଛି ସମୟ ପାଇଁ। ଯାଜପୁର ଜିଲ୍ଲାର କୁଶଭଦ୍ରା ନଦୀ କୂଳରେ ବାବା ବରୁଣେଶ୍ୱରଙ୍କ ମନ୍ଦିର ନିକଟରେ ଅବସ୍ଥିତ ଏହି ନାମଘର ଆଶ୍ରମ। ଏଠାକାର ମାଟି, ପାଣି, ପବନ ସବୁଠି ଭାବ ଓ ଭକ୍ତିର ମଳୟ ବହେ। ବାବା ସଚ୍ଚିଦାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଏଠାରେ ଭଗବାନଙ୍କର ପ୍ରଚାର ଏବଂ ପ୍ରସାର ଅନୁଷ୍ଠିତ ହୁଏ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳର ଅନେକ ଲୋକ ଏଠାକୁ ଆସନ୍ତି ଏବଂ ହରିନାମ କରନ୍ତି। ଏଠାକାର ସବୁଠାରୁ ବଡ଼ ପର୍ବ ମକର ସଂକ୍ରାନ୍ତି। ଏହି ଦିନ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ସମସ୍ତ ବ୍ୟବସ୍ଥା ହୋଇଥାଏ ଆଶ୍ରମ ତରଫରୁ।
ଶାସ୍ତ୍ରରେ ଅଛି, କଳିଯୁଗ କେବଳ ନାମ ଧାରା, ସୁମିରି ସୁମିରି ନର ଉତରଇ ପାରା। ଭାଗବତ କହିଲେ, ସତ୍ୟ ଯୁଗରେ ତପ ବଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏ କଳିଯୁଗରେ ମାନବ ସମାଜ ଭବସାଗର ପାରି ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ନାମ। ଯେଉଁ ନାମକୁ ଆଧାର କରି ଆଜକୁ ପ୍ରାୟ 14 ବର୍ଷ ହେଲା ଏଇ ବରୁଣେଶ୍ୱର କ୍ଷେତ୍ରର ଉପକଣ୍ଠରେ ଗଢ଼ି ଉଠିଛି ନାମ ମନ୍ଦିର। ପ୍ରତିଦିନ ରାତି 4ଟାରୁ ପୁଣି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଇଭଳି ଭାବରେ 14 ଘଣ୍ଟା ଧରି ପ୍ରତିଦିନ ନାମ ଚାଲିଛି, ଅଖଣ୍ଡ ନାମ। ଯେଉଁ ନାମ ରଖିବା ପାଇଁ, ନାମ କରିବା ପାଇଁ ବିଭିନ୍ନ ବିଭିନ୍ନ ସାଧୁସନ୍ଥମାନେ ଅଛନ୍ତି, ପରମାର୍ଥୀ ବ୍ୟକ୍ତିତ୍ୱ ଅଛନ୍ତି, ଆଉ ଆଖପାଖରୁ ଜନସାଧାରଣ ମଧ୍ୟ ଏଠି ଆସିକି ସହଯୋଗ କରୁଛନ୍ତି। ଏମିତି ଏଠି ନାମଯଜ୍ଞ ସାଙ୍ଗରେ ଅନ୍ନଯଜ୍ଞ ମଧ୍ୟ ଚାଲିଛି ସବୁଦିନ। ଆଉ ସେଇ ଅନ୍ନଯଜ୍ଞ ବିଶାଳ ରୂପ ଧରେ ଯେତେବେଳେ ଆସେ ବଡ଼ ପର୍ବ, ଏ ଅଞ୍ଚଳର ପର୍ବ ବରୁଣେଶ୍ୱର ମକର ମେଳା। ଇଏ ହେଉଛି ଆମ ଏଇ ପଲ୍ଲୀଶ୍ରୀର ଶ୍ରେଷ୍ଠ ମେଳା। ଆମର ଏ ଆଞ୍ଚଳିକ ଜନଜୀବନର ଏକ ଜୀବନ୍ତ ସ୍ୱାକ୍ଷର ବହନ କରୁଥିବା ଇଏ ଆମର ସାଂସ୍କୃତିକ ମେଳା ବରୁଣେଶ୍ୱର ମକର ମେଳା। ଯେଉଁ ମେଳାରେ ଆମେ 10 ଦିନ ଧରି ସମସ୍ତ ଯାତ୍ରୀମାନେ ଯେଉଁମାନେ ଆସିବେ ସମସ୍ତଙ୍କୁ ଆମେ ଅନ୍ନ ସେବା ଯୋଗାଇ ଦେଉ, ଏ ଅନୁଷ୍ଠାନ ଯୋଗାଇ ଦିଏ। ଏବଂ ଗତଥର ପାଖାପାଖି 30ରୁ 32 ହଜାର ଲୋକଙ୍କୁ ଅନ୍ନ ସେବା ଯୋଗାଇ ଦିଆଯାଇଥିଲା। ଏଥର 40,000 ହେବ ବୋଲି ସମିତି ଯାହା ନିଷ୍ପତ୍ତି ନେଇଛନ୍ତି। 40,000 ଲୋକଙ୍କୁ, ଜନସାଧାରଣଙ୍କୁ, ଡିଭୋଟିମାନଙ୍କୁ ଅନ୍ନ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି କରୁଛି ସମିତି। ତେଣୁ ମୁଁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଡିଭୋଟିମାନଙ୍କୁ, ତୀର୍ଥଯାତ୍ରୀମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଆସନ୍ତୁ ଏଠି ବରୁଣେଶ୍ୱର ମକର ମେଳାରେ। ଏଇ କୈବଲ୍ୟ ହାଟ ଆନନ୍ଦ ବଜାର ଯାହା ନାମ ମନ୍ଦିର ଦ୍ୱାରା ଆହୁତ ହୁଏ, ସେଇଥିରେ ଆନନ୍ଦ ବଜାରରେ ପ୍ରସାଦ ସେବା କରି ନିଜ ଧନ୍ୟ ଜୀବନକୁ ଧନ୍ୟ କରନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ତତ୍ସହିତ ମୁଁ ମଧ୍ୟ ଅନୁରୋଧ କରିବି ସେଇ ମନୀଷୀମାନଙ୍କର, ସେଇ ଦିବ୍ୟାତ୍ମାମାନଙ୍କୁ, ଯେଉଁମାନଙ୍କର ସହଯୋଗରେ ଏ ଅନ୍ନଯଜ୍ଞ ସମ୍ଭବ ହୋଇପାରିଥାଏ, ସେଇମାନେ ସେମାନଙ୍କର ଯଥାସାଧ୍ୟ ଦାନ ଦେଇ ଏଇଭଳି ଏକ ମହତ କାର୍ଯ୍ୟକୁ ସଫଳ ଭାବରେ ରୂପାୟନ କରିବେ, ଏ ଆନ୍ତରିକ ବିଶ୍ୱାସ ଅଛି। ଆଉ ବରୁଣେଶ୍ୱର ନିକଟରେ ମୋର ମଧ୍ୟ ସେ ଆତ୍ମବିଶ୍ୱାସ ଅଛି ବରୁଣେଶ୍ୱର ନିକଟରେ ଯେ ବରୁଣେଶ୍ୱର ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସଫଳ ରୂପାୟନ କରିବେ।
ହରିନାମ କରିବା ଦ୍ୱାରା ଆମ ମାନବ ଜୀବନର ସାର୍ଥକ ହେବ। ଏହି କଳିଯୁଗରେ ମାନବ ସମାଜକୁ ଏହି ନାମ ମନ୍ଦିର ଉଚ୍ଚ କୋଟିର ପ୍ରେରଣା ଦେଇ ଆସୁଛି। ଗୋସେବା ଠାରୁ ଆରମ୍ଭ କରି ପଶୁ ପକ୍ଷୀମାନଙ୍କର ମଧ୍ୟ ଯତ୍ନ ନିଆଯାଏ ଏହି ଆଶ୍ରମରେ। ଯାଜପୁରରୁ ମନୀଷ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।